ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2021-22ର ବହୁତ ବଡ଼ ଅପଡେଟ୍ ଆସିଛି, ଇମ୍ପୋର୍ଟାଣ୍ଟ ମେସେଜଟି ଆସିଛି। କ'ଣ ସେ ଇମ୍ପୋର୍ଟାଣ୍ଟ ମେସେଜଟି ରହିଛି ନା, ଆପଣଙ୍କର କ'ଣ ପାଇଁ ଆକାଉଣ୍ଟକୁ ଆସୁନି ଟଙ୍କା? ଆପଣ ଯଦି ଏ ଭୁଲ କରିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବନି। ତ ଜଲ୍ଦି ସେ ଜଲ୍ଦି ଆପଣଙ୍କୁ ସେ ଭୁଲଟିକୁ ଠିକ୍ କରିବାକୁ ପଡ଼ିବ। ତ କେମିତି ଠିକ୍ କରିବେ ଏବଂ ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆପଣ ଯେଉଁମାନେ ଭଲସେ ଆପ୍ଲାଏ କରିଛନ୍ତି ସେମାନଙ୍କ ଆକାଉଣ୍ଟକୁ କେବେ ଯିବ ଟଙ୍କା, ଗୋଟିଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିବା ଲ୍ୟାପଟପ୍ ନ୍ୟୁଜ୍କୁ ନେଇକି। ଆପଣଙ୍କର ଯଦି କୌଣସି ଡାଉଟ୍ ରହିଯାଏ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଲ୍ୟାପଟପ୍ ଡିବିଟି ସ୍କିମ୍ ବାବଦରେ ଯେକୌଣସି ବି ନ୍ୟୁଜ୍ ଆସିବ, ନୂଆ ଅପଡେଟ୍ ଆସିବ, ମୁଁ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓ ଆଣିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଲ୍ୟାପଟପ୍ ୱେବସାଇଟ୍କୁ ଯିବେ, ଡିଏଚଇ ଓଡ଼ିଶା ୱେବସାଇଟ୍କୁ, ସେଠି ଆପଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଲେଖିଛି ଯେ payment of central share could not be disbursed to some students due to mistake of details. ତ କେତେ ପିଲାମାନେ କ'ଣ କରିଛନ୍ତି ନା, name, date of birth and gender in OSSP with Aadhaar database. ତ ଆପଣଙ୍କ ଯେଉଁ ଆଧାର କାର୍ଡ଼ ରହିଛି, ସେଥିରେ ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ଏଇ ଭୁଲ ଗୁଡ଼ିକ ରହିଛି। Therefore, all students who have made any change in their Aadhaar are requested to log in in OSSP and click on verify button showing against. ତ ଯେଉଁମାନଙ୍କର ଏ ଭୁଲ କରିଛନ୍ତି, ସେମାନେ କ'ଣ କରିବେ ନା, students who have made any changes in their Aadhaar are requested to login. ତ ସେମାନେ ଫାଷ୍ଟ ଲଗ୍ଇନ୍ କରିବେ OSSP ରେ ଆଣ୍ଡ କ୍ଲିକ୍ ଅନ୍ ଭେରିଫାଇରେ ବଟନରେ କ୍ଲିକ୍ କରିବେ। ତାପରେ ତାଙ୍କୁ ଦେଖେଇବ showing against Aadhaar number in the dashboard and of the students login page. ତ ସେ ଆପଣଙ୍କର ଡ୍ୟାସବୋର୍ଡ଼ ଶୋ କରିବ ଏବଂ ଲଗ୍ଇନ୍ ପେଜ୍ ମଧ୍ୟ ଶୋ କରିବ। ଆଣ୍ଡ ସେଠି ଆପଣ କ'ଣ କରିବେ ନା, ଓପନ୍ କରିବେ and click the verify button, verify ବଟନ୍ରେ click କରିବେ and OTP will be send to the mobile number register in Aadhaar. ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ସେଠୁ ଆପଣଙ୍କ OTP ଯିବ। After entering OTP, the required field whatever changes made in Aadhaar. ତ ଆପଣମାନେ OTP ଗଲା ପରେ ଆପଣମାନେ ଯାହା ଚେଞ୍ଜ କରିବାକୁ ଚାହିଁବେ ତାହା ଚେଞ୍ଜ କରିପାରିବେ। କାରଣ ବହୁତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି ଯେ ଆପଣ ଯଦି ଚେଞ୍ଜ କରିବେନି, ଆପଣଙ୍କୁ ଆକାଉଣ୍ଟକୁ ଯିବନି। କାରଣ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 20 ଏପ୍ରିଲ, ଏକ୍ସଟେଣ୍ଡ ହେଇଥିଲା। ତ ଆପଣମାନେ 20 ଏପ୍ରିଲ ସୁଦ୍ଧା ଏ ଭୁଲଟିକୁ ବହୁତ ଜଲ୍ଦି ଚେଞ୍ଜ କରିବାକୁ ପଡ଼ିବ। ଏବଂ ଆଉ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ନା, କେମିତି ଆପଣଙ୍କର ଯଦି ପଇସା ଆସୁଛି ଆକାଉଣ୍ଟକୁ, କେମିତି ଆପଣମାନେ ଦେଖିବେ। ସର୍ବପ୍ରଥମେ ତ ଆପଣଙ୍କ ଆକାଉଣ୍ଟକୁ ଆପ୍ଲାଏର ସର୍ବନିମ୍ନ 20 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ ଭାରି। ତ ଆପ୍ଲାଏର 20 ତାରିଖ କେତେ ନା, ଏପ୍ରିଲ 20ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଯଦି ବି ପିଲା କୌଣସି ଆପ୍ଲାଏ ନ କରନ୍ତି, ତେବେ ଆକୁ ଏକ୍ସଟେଣ୍ଡ କରିହେବ, ନଚେତ ଆପଣଙ୍କର ମେ 10 କିମ୍ବା 15 ତାରିଖ ଆଡ଼ିକି ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇ ଦେଇଯିବ। ତ ଆପଣଙ୍କ ଯେବେ ପଇସା ଏଠି ଦେଖନ୍ତୁ, ଏଠି ଦେଇଥିବ ଆପ୍ଲିକେସନ୍ ଷ୍ଟାଟସ୍। ଯେତେବେଳେ ଆପଣମାନେ ଷ୍ଟାଟସ୍ ଚେକ୍ କରିବେ ନା, ଆପ୍ଲାଏଡ୍ ବାଇ ଦି ଷ୍ଟୁଡେଣ୍ଟସ୍, ଏଠି ଆପଣଙ୍କର ଆକ୍ସନ୍ ଟେକେନ୍ ଥିବ ଏବଂ ରିମାର୍କସରେ ଥିବ। ତ ଇଏ ଥିଲା ଆପଣଙ୍କର ଯେଉଁ ପଇସା ଆସିଲା ପରେ ଆପଣମାନେ କେମିତି ଦେଖିବେ। ତାପରେ ରହିଛି ଆପଣଙ୍କର ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର ଫାଷ୍ଟ ଡେଟ୍ ଷ୍ଟାର୍ଟିଂ ଡେଟ୍ ଥିଲା 29 ଏବଂ ତାକୁ ଏକ୍ସଟେଣ୍ଡ କରାଯାଇଛି 20 ତାରିଖକୁ। ଆପଣଙ୍କର 20 ତାରିଖ ହେଉଛି ଶେଷ ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ଯଦି ଏ ଭୁଲଟି ଅଛି, ତ ଆପଣମାନେ ଠିକ୍ କରିଦେବେ ଜଲ୍ଦି ଆପଣଙ୍କ 20 ତାରିଖ ଭିତରେ, ନଚେତ ଆପଣଙ୍କର ଆକାଉଣ୍ଟକୁ ପଇସା ଯିବନି। ଯେଉଁମାନେ ଭଲସେ ତାଙ୍କର ଆପ୍ଲାଏ କରିଦେଇଛନ୍ତି ଭଲସେ, ତାଙ୍କ ଆକାଉଣ୍ଟକୁ ଆପ୍ଲାଏର 20 ଦିନ ସର୍ବନିମ୍ନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ ଭାରି। ତ ଏଇ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଲ୍ୟାପଟପ୍ ବାବଦରେ। ଯଦି କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଗୋଟେ ଆମେ ଭିଡ଼ିଓରେ ଦେଖିବା ଯେ ଆପଣମାନେ କିପରି ଚେକ୍ କରିପାରିବେ, ପଇସା ଯେବେ ଆସିବ ଆପଣମାନେ କିପରି ଚେକ୍ କରିବେ, ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିକୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।